ଝାଞ୍ଜ ପାହାଡ଼ରେ ଥିବା ଭିକ୍ଟୋରିଆ ସାଗର ଡ୍ୟାମ୍ରେ ଓଭରଫ୍ଲୋ ପାଣି ସରପ୍ଲସରେ ନିଷ୍କାସନ। ବରଗଡ଼ ଜିଲ୍ଲା ସୋହେଲା ବ୍ଲକ ଝାଞ୍ଜ ପାହାଡ଼ ନିକଟରେ ଥିବା ଶନିମାର ଓ କୁଚିପାଲି ଭିକ୍ଟୋରିଆ ସାଗର ଡ୍ୟାମ୍ରେ ପାଣି ପୂର୍ଣ୍ଣ ହେବା ଯୋଗୁଁ ଓଭରଫ୍ଲୋ ପାଣି ସରପ୍ଲସରେ ପାଣି ନିଷ୍କାସନ ହେଉଛି। ଏହି ସରପ୍ଲସ ପାଣି ନିଷ୍କାସନକୁ ଦେଖିବା ପାଇଁ ଦୂର ଦୂରାନ୍ତରୁ ପର୍ଯ୍ୟଟକଙ୍କ ଗହଳି ଲାଗୁଛି। ଏହି ଡ୍ୟାମ୍ ପାଇଁ ଶନିମାର, କୁଚିପାଲି, ବିରଜାମ ପଞ୍ଚାୟତର ଗାଁ ଗୁଡ଼ିକର ଚାଷୀମାନେ ଡ୍ୟାମ୍ ଉପରେ ନିର୍ଭର କରି ଚାଷବାସ କରିଥାନ୍ତି। ପ୍ରତିବର୍ଷ ଭଲ ବର୍ଷା ହୋଇ ଡ୍ୟାମ୍ ପୁରିଲେ ଖରିଫ ଓ ରବି ଋତୁରେ ଚାଷ ହୋଇଥାଏ। ଆଉ ଯେଉଁ ବର୍ଷ ଭଲ ବର୍ଷା ନ ହୁଏ, ସେହି ବର୍ଷ ଖାଲି ଖରିଫ ଋତୁରେ ଚାଷ ହୋଇଥାଏ। ଏହି ବର୍ଷ ଭଲ ବର୍ଷା ହୋଇଥିବା ଯୋଗୁଁ ଡ୍ୟାମ୍ ପୂର୍ଣ୍ଣ ହୋଇ ସରପ୍ଲସରେ ପାଣି ନିଷ୍କାସନ ହେଉଛି, ଯାହା ଯୋଗୁଁ ଏହି ବର୍ଷ ରବି ଋତୁରେ ମଧ୍ୟ ଚାଷ ହେବ ବୋଲି ଚାଷୀମାନେ ଆଶା ବାନ୍ଧି ରଖିଛନ୍ତି। କିନ୍ତୁ ଡ୍ୟାମ୍ର ଗୋଟିଏ ସମସ୍ୟା ରହିଛି, ଡ୍ୟାମ୍କୁ ଯିବା ପାଇଁ ଭଲ ରାସ୍ତାଟିଏ ନାହିଁ, ଯାହା ଯୋଗୁଁ ପର୍ଯ୍ୟଟକମାନେ ବହୁ ଅସୁବିଧାରେ ଯିବା ଆସିବା କରିବା ସହ ନିରାଶ ହୋଇ ଫେରୁଛନ୍ତି। ପ୍ରଶାସନକୁ ଅନୁରୋଧରେ ଭଲ ରାସ୍ତାଟିଏ ତିଆରି କରିଦେଲେ ଲୋକେ ଠିକ୍ ଭାବରେ ଯିବା ଆସିବା କରିପାରିବେ ବୋଲି ପର୍ଯ୍ୟଟକମାନେ କୁହାକୁହି ହେଉଛନ୍ତି। ବରଗଡ଼ରୁ ଗୌରସଙ୍କ ରିପୋର୍ଟ, ବିଶ୍ୱ ବିଜୟ ନ୍ୟୁଜ୍ ଓଡ଼ିଶା।